ଇଏ ବାହାଘରେ ମୃତ୍ୟୁ ଯୋଗ ଅଛି।
ତମେ?
ଆଜ୍ଞା।
ତମେ କିଏ?
ଆଜ୍ଞା, ମୁଁ ଜୁଜୁଳିଆ ଜ୍ୟୋତିଷ ଆଜ୍ଞା। ସକାଳୁ ଆସିଥିଲି, ଆଉ ମନେ ପଡ଼ିଲାନି, ପୁଣି ବାଧ୍ୟ ହୋଇ ଦୌଡ଼ିକି ଆସିବା ପାଇଁ ପଡ଼ିଲା। ଆଉ ଆଜ୍ଞା, ଆପଣ ଯୋଉ ପୁଅ ଜାତକଟା ଦେଇଥିଲେ ଗ୍ରହ ନକ୍ଷତ୍ର ସବୁ ଗଣନା କରି ଦେଖିବା ପାଇଁ, ମୁଁ ଗ୍ରହ ନକ୍ଷତ୍ର ସବୁ ଗଣନା କରି ଦେଖିଲା ପରେ ମୁଁ ଜାଣିଲି ଆପଣଙ୍କ ପୁଅ ଯୋଉ ଝିଅକୁ ବାହା ହବ, ସେ ଝିଅ ବାହାଘର 10 ଦିନ ଭିତରେ ମରିଯିବ।
ଭୁଲ କହୁଛ ତମେ, ମିଛ କହୁଛ ତମେ। ଦେଖ, ତମ ଗଣନା ଭୁଲ ହେଇଛି, ତମେ ଆଉ ଥରେ ଭଲ ଭାବରେ ଗଣନା କର।
ମୋ ଗଣନା ଭୁଲ ହବ? ମୁଁ ପ୍ରାୟ ଏକ ନମ୍ବର ଜ୍ୟୋତିଷ, ରାଜ୍ୟପାଳ ପୁରସ୍କାର ପାଇଛି। 5000 ଲୋକଙ୍କ ଜାତକ ଦେଖି ଯାହାକୁ ଯାହା କହିଛି ସେଇଆ ହେଇଛି। ମୋ ଗଣନା ଭୁଲ ହବ?
ତାମାନେ ମୋ ଲଗନକୁ ଲାରା କଣ କେବେ ବି ବାହା ହେଇପାରିବନି?
ନାଇଁ ଅଙ୍କଲ, ଅଙ୍କଲ, ଆପଣ ଏସବୁକୁ ବିଶ୍ୱାସ କରୁଛନ୍ତି? ଆପଣ ଜନ୍ମ ଜାତକ ରାଶି ଗଣନା ଏସବୁକୁ ବିଶ୍ୱାସ କରନ୍ତୁନି ଅଙ୍କଲ। ସେମିତି ହେଇଥିଲେ ଦୁନିଆର ସମସ୍ତ ଗଣନା କରି ନିଜ ନିଜ ଭବିଷ୍ୟତ ଜାଣିପାରନ୍ତି। ଆକ୍ସିଡେଣ୍ଟ କେହି ମରନ୍ତିନି କି ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଇ ଡିଭୋର୍ସ ହୁଅନ୍ତାନି। କାଇଁ ଅଙ୍କଲ, ଏସବୁ ଅନ୍ଧବିଶ୍ୱାସ କୋଉ ସଂସ୍କାର?
କଣ ହେଲା? ଇଏ ଅନ୍ଧବିଶ୍ୱାସ କୋଉ ସଂସ୍କାର? ହଉ ହେଲା, ତମେ ବାହାଘର କର। ବାହାଘର 10 ଦିନ ଭିତରେ ତମ ସ୍ତ୍ରୀ ନ ମରିଛି, ମୁଁ ତମ ଘରେ ବେଠି ଖଟିବି।
ଆଉ ଥରେ ଭାବ, ଆଉ
ଏ ଲଗନ, ଇଏ କଣ?
ଆଉ ଥରେ ଯଦି ମୋ ଲାରାର ଡେଥ୍ କଥା ମୁହଁ ଧରୁଛୁ, ମୁଁ ତୋତେ ଏଠି ଜୀବନରୁ ମାରିଦେବି।
ତୋର ଲାରା ନା କଣ ଧରିବି? ହଜାର ଥର ଧରିବି। ମୁଁ ଗ୍ୟାରେଣ୍ଟି ମାରି କହୁଛି, ତମେ ବାହାଘର କର। ବାହାଘର 10 ଦିନ ଭିତରେ ତମ ସ୍ତ୍ରୀ ନ ମରିଛି, ମୁଁ ତମ ଘରେ ବେଠି ଖଟିବି।
ଆରେ, ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି।
ମାନେ?
ହରେ ଲଗନ, ତୋ ଜନ୍ମ ହେବା ପରେ ତୋ ଜନ୍ମ ଲଗ୍ନକୁ ଗଣନା କରି ଜ୍ୟୋତିଷ ମତେ ଠିକ ଏଇ କଥା ହିଁ କହିଥିଲେ, ତୋ ପ୍ରଥମ ସ୍ତ୍ରୀର ମୃତ୍ୟୁ ଯୋଗ ରହିଛି।
ମାନେ ତମର ମୋ ଲାରା ଲଗନକୁ ବାହା ହେଲା ପରେ 10 ଦିନ ଭିତରେ ସେ ଆଖି ବୁଜି ଦବ?
ନାଇଁ ଭାଇ, ଭାଇ, ଯଦି ଏ କଥା ସତ ହୁଏ ତାହେଲେ ମୁଁ ଶଶୀ ମରିଯିବି।
ଲାରା!
ହଁ ଭାଇ, କିନ୍ତୁ ଜୀବନରେ ଯାହାକୁ ଭଲ ପାଇଥିଲି ତାଙ୍କ ହାତରେ ନିଆଁ ଦେଇ ସ୍ୱର୍ଗକୁ ଯିବି, ଅୟସୁର କିଣେଇ ମରିବି।
ଲାରା,
ତମେ କହିଲ ଭାଇ, ଏଇ ଦୁନିଆରେ କିଏ ମାନେ ମରୁଛି? ପରେ ମରିଥାନ୍ତି, ନହେଲେ ମୁଁ କିଛି ଦିନ ଆଗରୁ ମରିଯିବି। ଏଥିରେ ମୁଁ ଦୁଃଖ କରିବି କାହିଁକି? ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ବାହାଘର ବନ୍ଦ କରନି, ବନ୍ଦ କରନି ଭାଇ। ଆସ ଲଗନ, ଲଗନ, ମତେ ମୁଦି ପିନ୍ଧେଇ ଦିଅ।
ନାଇଁ ନାଇଁ ଲଗନ, ତମେ ଲାରାକୁ ସେ ମୁଦି ପିନ୍ଧେଇ ପାରିବନି। ଆଉ ତମେ ଯଦି ଲାରାକୁ ମୁଦି ପିନ୍ଧାଅ, ତାହେଲେ ମୁଁ ସୁଇସାଇଡ କରିଦେବି।
କିନ୍ତୁ ମୁଁ ଲଗନଙ୍କ ବ୍ୟତୀତ ଆଉ କାହାକୁ ବାହା ହେଇପାରିବିନି। ମଲେ ଏଇ ଲଗନଙ୍କ ହାତ ଧରି ମରିବି, ବଞ୍ଚିଲେ ତାଙ୍କରି ହାତ ଧରି ଜୀବନ ସାରା ବଞ୍ଚିବି। କିନ୍ତୁ ଲଗନଙ୍କ ବ୍ୟତୀତ ମୁଁ ଆଉ କାହାକୁ ବାହା ହେଇପାରିବିନି।
ଫଗୁଣରେ ତୋରି ହାତରେ ବାନ୍ଧିବି ଫୁଲର ଡୋର। ନା ତତେ ମୁଁ।